ଭାବନା ଠାରୁ ବି ଆଗରେ ବିଜ୍ଞାନ। ମଣିଷ କେଇ ପାଦ ଆଗକୁ ବଢ଼ିଲେ ତାଠାରୁ ଆଉ ଦି ପାଦ ଆଗେଇ ଯାଉଛି ବିଜ୍ଞାନ। ବିଜ୍ଞାନର ଜୟଯାତ୍ରା କେବଳ ମଣିଷ କାମକୁ ସହଜ କରିବା ପାଇଁ, ଆଉ ଚିକିତ୍ସା କ୍ଷେତ୍ରରେ ଅନେକ ସହାୟତା କରୁଛି ଏହି ବିଜ୍ଞାନ। ଏବେ ଆପଣ ଆଖି ବୁଲାଇଲେ ଦେଖିବାକୁ ପାଇବେ ମସିନ୍, ମସିନ୍ ଆଉ ମସିନ୍। ଏସବୁକୁ ଟପି ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍ କରିଛି ରୋବୋଟ। କ'ଣ ଆପଣ ଜାଣନ୍ତି କି ଆଗକୁ ଡାକ୍ତର ନୁହେଁ, ଆପଣଙ୍କ ଚିକିତ୍ସା ରୋବୋଟ କରିବ ବୋଲି? ରୋବୋଟର କାରନାମା ବିଷୟରେ ଆପଣମାନେ ଅନେକ କଥା ଦେଖିଥିବେ ଆଉ ଶୁଣିଥିବେ। ହେଲେ ଏବେ ଆଉ ଗୋଟିଏ ନୂଆ କଥା ଶୁଣନ୍ତୁ। ଏ ରୋବୋଟ ଏବେ ମଣିଷର ବ୍ରେନ୍ ବା ମସ୍ତିଷ୍କ ଭିତରେ ପଶି ଚିକିତ୍ସା କରିବ। ଶୁଣିବାକୁ ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି କହି ରଖୁଛୁ କି ଆମେରିକାର କାଲିଫର୍ଣ୍ଣିଆ ସ୍ଥିତ ବାୟୋନେଟ୍ ଲ୍ୟାବ୍ସ ଖୁବ୍ ଶୀଘ୍ର ବ୍ରେନ୍ର ଚିକିତ୍ସା ପାଇଁ ମଣିଷ ଶରୀର ଭିତରକୁ ଯାଇ କାମ କରିବ ମାଇକ୍ରୋ ରୋବୋଟ। ଏହାକୁ ନିର୍ମାଣ କରୁଥିବା କମ୍ପାନୀ ହିସାବରେ ଏହାକୁ ନେଇ ଜୋରସୋରରେ ଗବେଷଣା ଚାଲିଛି, ଯାହା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଗାମୀ 2 ବର୍ଷରେ ଏହାର କ୍ଲିନିକାଲ ଟ୍ରାଏଲ୍ ହୋଇପାରିବ। କମ୍ପାନୀର କହିବା ମୁତାବକ ଏହା ଏକ ଏଭଳି ଟେକ୍ନିକ୍ ଯାହା ଗୁରୁତର ରୋଗର ଚିକିତ୍ସାରେ ସାହାଯ୍ୟ କରିବ। ଏକ ସ୍ୱତନ୍ତ୍ର ଟେକ୍ନିକ୍ ଦ୍ୱାରା ମଣିଷର ବ୍ରେନ୍ ଭିତରକୁ ରୋବୋଟକୁ ପଠାଯିବ, ଆଉ ଏହି ମାଇକ୍ରୋ ରୋବୋଟ ବ୍ରେନ୍ ଭିତରେ ରୋଗର ଯାଞ୍ଚ କରିବ। ବାୟୋନେଟ୍ ଲ୍ୟାବ୍ର ସିଇଓ ମାଇକେଲ ସିବଗେଲ ମ୍ୟାକନଙ୍କ ଅନୁସାରେ ମାଇକ୍ରୋ ରୋବୋଟ ଗୁଳି ଆକାରର, ବହୁତ ଛୋଟ। ଏହା ଏକ ମେଟାଲ ସିଲିଣ୍ଡର, ଯାହାକୁ ବହୁତ ସହଜରେ ଇଞ୍ଜେକ୍ଟ କରାଯାଇ ମଣିଷର ଶରୀର ଭିତରକୁ ପଠାଯାଇ ପାରିବ। ଏହାପରେ ମ୍ୟାଗ୍ନେଟ୍ ସାହାଯ୍ୟରେ ବ୍ରେନ୍ ମଧ୍ୟରେ ଏହାକୁ ଗାଇଡ୍ କରାଯିବ। ଶରୀର ପାଇଁ ମଧ୍ୟ ଏହା କ୍ଷତିକାରକ ନୁହେଁ। ଶରୀରର ଭିତରକୁ ପଠାଯିବା ପରେ ରୋବୋଟକୁ ବାହାରୁ ମ୍ୟାଗ୍ନେଟିକ୍ ଫାଇଲ୍ ସହ କନେକ୍ଟ କରି ରୋଗୀର ବ୍ରେନ୍ ଉପରେ ଲଗାଇ ଦିଆଯାଏ। ପରେ ଏହାକୁ କମ୍ପ୍ୟୁଟରରେ ଲିଙ୍କ କରାଯାଏ, ଯାହାକୁ ଚଳାଇବା ସହଜ। ଏହି ପୁରା ଡିଭାଇସକୁ ସହଜରେ କେଉଁଠାକୁ ବି ନେଇହେବ। ଏମ୍ଆର୍ଆଇ ସ୍କାନ୍ ତୁଳନାରେ ଏଥିରେ 10ରୁ 100 ଗୁଣ ଯାଏ କମ୍ ବିଜୁଳି ଖର୍ଚ୍ଚ ହେବ। ଏ ରୋବୋଟକୁ ତିଆରି କରୁଥିବା କମ୍ପାନୀ ପ୍ରଥମେ ପଶୁଙ୍କଠାରେ ପ୍ରୟୋଗ କରିସାରିଛି, ଆଉ ରେଜଲ୍ଟ ମଧ୍ୟ ଭଲ ଆସିଥିବା କୁହାଯାଉଛି। ଏହି ଟେକ୍ନିକ୍ ମଣିଷଙ୍କ ପାଇଁ ବି ସୁରକ୍ଷିତ ବୋଲି କୁହାଯାଉଛି। ବାୟୋନେଟ୍ ଲ୍ୟାବକୁ ଆମେରିକାର ଏଫ୍ଡିଏରୁ ଅନୁମୋଦନ ମିଳିସାରିଛି। ଆଗାମୀ 2 ବର୍ଷରେ ଅତି ଶୀଘ୍ର ମଣିଷଙ୍କ ଉପରେ ବି ଏହାକୁ ଟ୍ରାଏଲ୍ କରାଯିବ। ଚିକିତ୍ସା କ୍ଷେତ୍ରରେ ଅନେକ ଗମ୍ଭୀର ସମସ୍ୟାକୁ ଏହି ଟେକ୍ନିକ୍ ବା ରୋବୋଟ ଦ୍ୱାରା ସମାଧାନ କରାଯାଇପାରିବ। ଏହା ଶରୀର ଭିତରେ କେଉଁଠାରେ ବି ପହଞ୍ଚି ପାରିବ, ଯାହା ବଡ଼ ରୋବୋଟ କରିପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ବିଜ୍ଞାନର ଚମତ୍କାରିତାରେ ମଣିଷ ଅନେକ ଆଶ୍ଚର୍ଯ୍ୟକର କାମ କରିସାରିଛି, ଆଉ ଇଏ ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ି ହେବ। ତେଣୁ ବିଜ୍ଞାନ ସହ ନିଜ ଜ୍ଞାନକୁ ମଧ୍ୟ ବଢ଼ାଉଥାନ୍ତୁ। ଖବର ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।